ଧରାପୃଷ୍ଠରେ ଅବତରଣ କରିଛନ୍ତି ଶକ୍ତି ସ୍ୱରୂପିଣୀ। ବିଧି ଅନୁଯାୟୀ ମାଙ୍କୁ କରାଯାଇଛି ଆବାହନ। ସେପଟେ ଆଜି ପୀଠରେ ମାଙ୍କ ନବମୀ ହୋଇଥିବା ବେଳେ ପୂଜା ମଣ୍ଡପମାନଙ୍କରେ ମହାଷ୍ଟମୀ ପାଳନ। ହେଲେ କରୋନା କଟକଣା ପାଇଁ ସବୁଠି ଖାଁ ଖାଁ ପରିବେଶ। ପୂଜା ମହଲରେ ସବୁଠି ଚାଲିଛି ମାଙ୍କ ଆବାହନ। ତେବେ କରୋନା କଟକଣା ପାଇଁ ସବୁକିଛି ଫିକା ଫିକା। ନା ଅଛି ମନରେ ଉତ୍ସାହ, ନା ଅଛି ବେପାର ବାଣିଜ୍ୟ। ପ୍ରତିବର୍ଷ ପୂଜା ସିଜନ ଉପରେ ନିର୍ଭର କରୁଥିବା ଛୋଟ ବଡ଼ ସମସ୍ତ ବ୍ୟବସାୟୀଙ୍କ ହାତ ଖାଲି। ବାଲେଶ୍ୱର ସଦରରେ ବିଜେଡିର ବିଶାଳ ରୋଡ୍ ଶୋ ପରେ ଆଜି ରୂପସାରେ ବିଜେପିର ହେଭିୱେଟ୍ ନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚାର। ରଣେନ୍ଦ୍ରଙ୍କ ସୁଯୋଗ ବୟାନକୁ ପ୍ରସଙ୍ଗ କରି ଧର୍ମେନ୍ଦ୍ର ବିଜେଡିକୁ ଟାର୍ଗେଟ କରିଥିବା ବେଳେ ବିଜେଡି ରଖିଲା ଜବାବ। ସେପଟେ କଂଗ୍ରେସ 30 ବର୍ଷ ତଳର ବିକାଶ କଥା ଉଠାଇ ହେଉଛି ଭୋଟରଙ୍କ ନିକଟତର। କରୋନା ଟିକା ପାଇଁ ଆସନ୍ତା 29 ସୁଦ୍ଧା ପ୍ରସ୍ତୁତ ହେବ ଡାଟାବେସ୍। ମହିଳା ଓ ଶିଶୁ ବିକାଶ ବିଭାଗ ସଚିବଙ୍କୁ ଚିଠି ଲେଖି ଅଙ୍ଗନବାଡ଼ି କର୍ମୀ, ହେଲ୍ପର, ସୁପରଭାଇଜର, ସିଡିପିଓଙ୍କ ତଥ୍ୟ ଦେବାକୁ ନିର୍ଦ୍ଦେଶ। ତେବେ ଟିକା ଆସିବା ନେଇ ନାହିଁ କୌଣସି ସ୍ପଷ୍ଟ ଚିତ୍ର। ସରକାରଙ୍କ ତତ୍ପରତାକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନବାଚୀ। ବିହାର ନିର୍ବାଚନରେ ବିଜେପି ଇସ୍ତାହାରରେ କରୋନା ଟିକା ବଣ୍ଟନର ଓଡ଼ିଶା ଇଫେକ୍ଟ। ଗତକାଲି ରାଜା ସ୍ୱାଇଁଙ୍କ ପ୍ରତିକ୍ରିୟାର ଜବାବ ରଖିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ରାଜା କହିଥିଲେ, ଓଡ଼ିଶା ବି ଟିକା ପାଇବାକୁ ହକଦାର। ପ୍ରତାପ କହିଲେ, କେନ୍ଦ୍ର ସବୁବେଳେ ଓଡ଼ିଶାକୁ ପ୍ରାଧାନ୍ୟ ଦେଇ ଆସିଛି। ଜିଏସ୍ଟି ପ୍ରସଙ୍ଗକୁ ନେଇ ରାଜନୀତି ଥମିନଥିବା ବେଳେ ବୋରୋଇଂ ୱିଣ୍ଡୋ ବ୍ୟବସ୍ଥାରେ କେନ୍ଦ୍ର ସରକାରଙ୍କ ଆର୍ଥିକ କ୍ଷତିଭରଣା ଉଦ୍ୟମ। ପ୍ରଥମ ଦଫାରେ ଓଡ଼ିଶା ସମେତ 16ଟି ରାଜ୍ୟ ପାଇଁ 6000 କୋଟି ଟଙ୍କା ବରାଦ। ଏହାକୁ ନେଇ କଂଗ୍ରେସ ଓ ବିଜେଡି କହିଛନ୍ତି, ଏହା କେନ୍ଦ୍ରର ଦୟା ନୁହେଁ, ରାଜ୍ୟବାସୀଙ୍କ ହକ୍। ପୂଜାରେ ରକ୍ତରଞ୍ଜିତ ହେଲା ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି। ପୂର୍ବ ଶତ୍ରୁତାକୁ ନେଇ ବିଭତ୍ସ ହତ୍ୟାକାଣ୍ଡ। ଗାଁ ଦାଣ୍ଡରେ ଗୋଡ଼ାଇ ଗୋଡ଼ାଇ ଯୁବକଙ୍କୁ ଖଣ୍ଡାରେ ହାଣି ହତ୍ୟା ଅଭିଯୋଗ। ଘଟଣାରେ ସମ୍ପୃକ୍ତି ଅଭିଯୋଗରେ ଜଣେ ଅଟକ।